ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଲିପ୍ସା ଭଟ୍ଟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ନବବର୍ଷର ଆଗମନ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ନବବର୍ଷର ଆଗମନ। ନବୀନ ବରସେ ନବୀନ ହରସେ, ନୂଆ ନୂଆ କାମ କରି ବଢ଼ାଇବା ଦେଶ ଜାତିର ଗୌରବ, ମୁଖେ ଦେବା ହସ ଭରି। ବନ ଉପବନେ ଫୁଟାଇବା ଫୁଲ, ମହକିବ ଚଉଦିଗ, ରଖିବା ସଂସ୍କୃତି ଭାଷା ବୈଭବ, ମନେ ରଖି ଅନୁରାଗ। ଷଡ଼ ଋତୁ ନୂଆ ନୂଆ ରୂପ ଧରି ବିଛାଇବେ ସୁନ୍ଦରତା, ରଚିବେ ତାଣ୍ଡବ ଭୀମକାନ୍ତ ରୂପେ ଆଦେଶିଲେ ସୃଷ୍ଟିକର୍ତ୍ତା। ଆସିଲେ ଜୀବନେ ଯେତେ ଝଡ଼ ଝଞ୍ଜା, ହଟିବା ନାହିଁ ପଛକୁ, ଗଢ଼ିବା ସରସ ସୁନ୍ଦର ସମାଜ, ବଢ଼ିବା ସର୍ବେ ଆଗକୁ। ମନରେ କପଟ ଦ୍ୱେଷ ମନୋଭାବ ନ ରଖିବା କଦାଚିତେ, ନବ ଉନ୍ମାଦନେ ଗଢ଼ିବା ଭାରତ, ମିଳାଇ ହାତକୁ ହାତ, ମିଳାଇ ହାତକୁ ହାତ, ମିଳାଇ ହାତକୁ ହାତ। ଧନ୍ୟବାଦ। ଜୟ ଜଗନ୍ନାଥ।